ସେ ଘୋଷଣା କରି କହିଛନ୍ତି ଯେ ଆମେ ସମସ୍ତ ଯୋଜନା କରୁଛୁ ଏବଂ ସମସ୍ତ ପ୍ରକାରର ପୋଷଣ ଜନିତ କାର୍ଯ୍ୟକ୍ରମରେ ଛୋଟ ଛୁଆଙ୍କୁ ସାମିଲ କରୁଛୁ, କେହି ଅପପୁଷ୍ଟିର ଯେମିତି ଶିକାର ହେବେ ନାହିଁ। ଏବଂ କେନ୍ଦ୍ର ସରକାର ମଧ୍ୟ ତଦନୁରୂପ ଭାବରେ ପିଏମ୍ ପୋଷଣ ଯୋଜନାରେ ରାଜ୍ୟ ସରକାରକୁ ସେ ଟଙ୍କା ଯୋଗାଇଛନ୍ତି। ଏଥିରେ ଚିଠି ଆମର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଏ ଚିଠି ଆପଣ ଦେଖନ୍ତୁ, ଏ ଚିଠିରେ ଟଙ୍କା ସେ ଦେଇଛନ୍ତି। ଏ ଯେଉଁ ଟଙ୍କା ଦେଇଛନ୍ତି ଆପଣଙ୍କର 279 କୋଟି ଟଙ୍କା ଦେଇଛନ୍ତି ଗତ ମାସରେ। ଗତ ମାସରେ 279 କୋଟି ଟଙ୍କା ଦେଇଛନ୍ତି ଏବଂ 2022-23 ଆର୍ଥିକ ବର୍ଷରେ 550 କୋଟିରୁ ଅଧିକ ଟଙ୍କା ଓଡ଼ିଶା ସରକାରକୁ ଦେଇଛନ୍ତି ଅପପୁଷ୍ଟିର ଶିକାର ନ ହେବା ପାଇଁ ଏବଂ ଯେଉଁଠି ଅପହଞ୍ଚ ଇଲାକା ମଧ୍ୟ ଅଛି ସେ ଅଞ୍ଚଳରେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରିତା କରାଇବା ପାଇଁ। ଏଠି ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଏବଂ ସେ ପ୍ରଶ୍ନରେ ଆପଣ ଦେଖନ୍ତୁ ଯାହା ଉତ୍ତର ରାଜ୍ୟ ସରକାର ଦେଇଛନ୍ତି। ଏଥିରେ ଆପଣଙ୍କର ମୁଁ 16/3/2021ରେ ଗତ ବର୍ଷ ପ୍ରଶ୍ନ ପଚାରିଥିଲି, ସେଥିରେ ସେ ଉତ୍ତର ଦେଇଛନ୍ତି ସମ୍ପୂର୍ଣ୍ଣ ଯୋଜନାରେ ରାଜ୍ୟରେ 5525ଟି ଗ୍ରାମକୁ ଅପହଞ୍ଚ ଗ୍ରାମ ଭାବରେ ଚିହ୍ନଟ କରାଯାଇଛି। ଏ ସମ୍ପୂର୍ଣ୍ଣ ଯୋଜନାରେ ଆପଣଙ୍କର ବିଶେଷ କରିକି ଏଥିରେ ଶିଶୁ ଓ ମାତୃମୃତ୍ୟୁ ତାର ପୂର୍ଣ୍ଣ ନିରାକରଣ କରିବା ପାଇଁ ମୁଁ ପ୍ରଶ୍ନ ପଚାରିଥିଲି, କ'ଣ ଅଭିଯାନ ଆପଣ କରିଛନ୍ତି ଏବଂ ସେ ଅଭିଯାନର ଚିତ୍ରକୁ ଏଠି ଦର୍ଶାଇଛନ୍ତି, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ 5525ଟି ଗ୍ରାମକୁ ରାସ୍ତା ସଂଯୋଗ ହେଇନାହିଁ। ଯେଉଁ ଅଞ୍ଚଳରେ ଆମର ଯେଉଁ କୁନ୍ଦୁରୁନାଲା ଯୋଡ଼ା ଅଞ୍ଚଳ କେନ୍ଦୁଝର ଜିଲ୍ଲାର ଏବଂ ସେଠି ଆପଣଙ୍କର ଆଉ ଗୋଟିଏ ଜଜାଙ୍ଗ ଜୁରୁଡ଼ି ଅଞ୍ଚଳ ଅଛି, ଯେଉଁଠି ଗତ ମାସରେ ଗୋଟିଏ ପ୍ରସୂତି ସ୍ତ୍ରୀ ଲୋକ ଆମ୍ବୁଲାନ୍ସ ପାଖକୁ ପହଞ୍ଚି ପାରିଲା ନାହିଁ ଅପହଞ୍ଚ ଇଲାକା ହେଇଥିବା କାରଣରୁ। ଷ୍ଟ୍ରେଚରରେ ଯେତେବେଳେ ଆଣିବା ପାଇଁ ଗଲେ, ସେମାନେ ଖଟରେ ବୁହାଇକରି ଆଣୁଥିଲେ, ରାସ୍ତାରେ ପ୍ରସବ କରିଲା, ଶିଶୁଟିଏ ସେ ଜନ୍ମ ଦେଲେ। ଏ ଘଟଣା ତ ନୀତିଦିନିଆ ଘଟଣା ଘଟୁଛି। ଏ କଥା ମୁଁ ଆପଣଙ୍କୁ କହିବାର ନିଶ୍ଚିତ ଭାବରେ ଆଜି ଦିନରେ ମନେ କରିବି। ଆପଣଙ୍କର ଯେଉଁ ଅପହଞ୍ଚ ତାଲିକା ଏଠି ଦେଇଛନ୍ତି ରାଜ୍ୟ ସରକାର ମୋ ପ୍ରଶ୍ନର ଉତ୍ତରରେ, ଆପଣଙ୍କର ସେଥିରେ ମୋ କେନ୍ଦୁଝର ଜିଲ୍ଲାର ଆପଣଙ୍କର 141ଟି ଗ୍ରାମକୁ ଅପହଞ୍ଚ, ଅର୍ଥାତ ରାସ୍ତାଟିଏ ନାହିଁ ବା ଆପଣଙ୍କର ସେଥିରେ ପୋଲ ସଂଯୋଗ ମଧ୍ୟ ବ୍ରିଜ ସଂଯୋଗ କରାଯାଇ ନାହିଁ। ଯେଉଁଠି ଖଣି ଅଞ୍ଚଳ, ଯେଉଁଠି ଡିଏମ୍ଏଫ୍ରୁ 8583 କୋଟି ଟଙ୍କା ଆଦାୟ ହେଇଛି ଆଜି ପର୍ଯ୍ୟନ୍ତ, ସବୁଠାରୁ ଅଧିକ ଭାରତବର୍ଷରେ, ଯେଉଁଠି ଭାରତବର୍ଷର 26% ଲୁହାପଥର ଖଣି ଗୋଟିଏ ଜାଗାରେ ଅଛି, ସେଇଠି ଗତ 8 ତାରିଖରେ ସେଇ କୁନ୍ଦୁରନାଲାର ଗୋଟିଏ ଶିଶୁଟିଏ କେନ୍ଦୁଝର ଜିଲ୍ଲାରେ ଯେତେବେଳେ ଶିଶୁ ବିଭାଗରେ ଆଡ଼ମିସନ୍ ହେଇଥିଲା, ତାହାର ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା। ସେ ଛୁଆଟି ଯୋଡ଼ା ଟିସ୍କୋ ହସ୍ପିଟାଲ ଆଡ଼ମିସନ୍ କରିଥିଲା, କେନ୍ଦୁଝରକୁ ଆସିଲା। କେନ୍ଦୁଝରରେ ଆଡ଼ମିସନ୍ ହେଲା ପରେ କେନ୍ଦୁଝରରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିବା କଥା ତାକୁ ଅବହେଳା କଲେ। କେନ୍ଦୁଝର ଡାକ୍ତରଖାନା କେନ୍ଦୁଝର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଏବଂ ଏବେ ଯେଉଁ କେନ୍ଦୁଝରରେ ଗୋଟିଏ ମେଡ଼ିକାଲ କଲେଜ ଆପଣଙ୍କର ଘୋଷଣା ହେଇଛି ଏଇ ନିକଟରେ ଖୋଲିବା ପାଇଁ, ସେଥିରେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ମିଶାଇଲେ ପାଖାପାଖି 80 ଜଣ ଡାକ୍ତରଙ୍କୁ ଏବଂ ବିଭିନ୍ନ ଷ୍ଟାଫକୁ ନିଯୁକ୍ତି ଦେଇ ସାରିଲେଣି।